କେବେ ମାଡ଼ ଖାଇଛ?
ନାଇଁ, ସ୍କୁଲରେ ତ ହେନ୍ତା କେବେ ନାଇଁ।
ମା ବାପା ନ?
ନାଇଁ, ମା ବାପା ବି ନାଇଁ।
ଆଜ୍ଞା, ଆପଣଙ୍କୁ ଇହାଦେ କେନ୍ତା ଲାଗୁଛି ଯେତେବେଳେ କି MLA ମାନେ ଆସିକିରି ଆପଣଙ୍କ ଘରେ ବସୁଛନ୍?
ବହୁତ ଖୁସି ଲାଗୁଛି।
ଆଜିକାଲି ସମସ୍ତେ ଝିଅମାନଙ୍କର ପ୍ରତି ଟିକେ ଝିଅ ହେଇଛେ ବୋଲି ବହୁତ ଦୁଃଖୀ ଦେସନ୍, କିନ୍ତୁ ଯେନ୍ ଦିନ ମୋର୍ ଝିଅ ଜନ୍ମ ହେଲାନ, ମୁଇଁ କେତେବେଲେ ବି ମୋର୍ ଦୁଇଟା ଝିଅ, ମୁଇଁ କେତେବେଲେ ବି ତାଙ୍କର୍ ପ୍ରତି ମୋର୍ ଇଏ ଦୁଃଖୀ ନାଇଁନ ଝିଅ ହେଇଛେ ବୋଲି।
ଛୁଆକେ ତ ଆମେ କିଛି ଦେଇ ନା ପାରୁ, ଛୋଟ ଜିନିଷ ତାର ଜାନବାର ଭବିଷ୍ୟତକେ ଯେନ୍ଟା କାମ ଦେବା, ହେ ଜିନିଷ ଗୋଟେ ଗିଫ୍ଟ ଦଉଛୁ ଆମର ସମ୍ବଲପୁର ମାଟି କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ।
ସେ ଫାଡ଼ବେ ପୁରା, ତାପରେ ଫାଡ଼ବେ। ଜୁହାର, ସିଦ୍ଧାନ୍ତ ପୁରୋହିତ ଆମର ବିଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଗଲା 2 ତାରିଖ ଯେନ୍ ମେଟ୍ରିକ ରିଜଲ୍ଟ ଓଡ଼ିଶା ସାରା ବାହାରିଛେ, କୋଶଲ ମାଟିର ପଶ୍ଚିମ ଓଡ଼ିଶାର ପଶ୍ଚିମାଞ୍ଚଳର ଆମର ବରଗଡ଼ ମାଟିର ଆମର ଗୋଟେ ଛୁଆ ଟପର ହେଇଛନ୍। ଆଉ ଫାଷ୍ଟ ତ ଆମର ଚ୍ୟାନେଲର ପରିଚାଳକ ଯେ ମ୍ୟାନେଜର ହିସାବେ ଚଲାସନ୍ ଶଶିଭୂଷଣ ଦାଦାକେ ଅନୁରୋଧ କରମି, ସେ ଛୁଆକେ କିଛି ଆମେ ଆମର ଚ୍ୟାନେଲ ତରଫରୁ ଗିଫ୍ଟ ଦେମା, ସେ ଫାଡ଼ବେ ପହଲା।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସମ୍ବଲପୁର ମାଟି କଳାକାର ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଛୁଆକେ ତ ଆମେ କିଛି ଦେଇ ନା ପାରୁ, ଛୋଟ ଜିନିଷ ତାର ଜାନବାର ଭବିଷ୍ୟତକେ ଯେନ୍ଟା କାମ ଦେବା, ହେ ଜିନିଷ ଗୋଟେ ଗିଫ୍ଟ ଦଉଛୁ ଆମର ସମ୍ବଲପୁର ମାଟି କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ।
ସେ ଫାଡ଼ବେ ପୁରା, ତାପରେ ଫାଡ଼ବେ। ଦେଖିପାରୁଥିବେ ଗୋଟେ ବୁକ୍ ହେ, ମାନେ ଭବିଷ୍ୟତରେ ବି ନିନି ପଢ଼ି ପାରବେ। ତ ନିନି, କେନ୍ତା ଅଛ?
ବହୁତ ଭଲ।
ଯେନ୍ ଆମେ ପରଦିନ ବୋଧେ ଆଜ୍ଞା ବି ଅଛନ୍, ତାଙ୍କର ବାପା ପରଦିନ ନେଇଥିଲା ତାଙ୍କର ଶିଶୁ ମନ୍ଦିରରେ, ମାନେ ମିଡ଼ିଆର ସାମ୍ନା ଫେସ୍ କରୁଥିଲେ, ବହୁତ ଟାୟାର୍ଡ଼ ବି ହେଇଯାଇଥିଲେ। ମା ବି ଅଛନ୍, ଟିକେ ବସବେ, ଆମକୁ କୋଅପରେଟ୍ କରିବେ। ସେ ମିଡ଼ିଆର ସାମ୍ନାରେ ପ୍ରଶ୍ନ ଫେର୍ ଫ୍ରିକ୍ୱେଣ୍ଟଲି ଆନ୍ସର୍, କେନ୍ତା ଥିଲା ସେ ମାହୋଲଟା?
ଭଲ ଥିଲା, ବହୁତ ଖୁସି ବି ଲାଗୁଥିଲା ଯେ ଆଜି ସମସ୍ତେ ଏତେ ଜଣ ଆସିକରି ୱିଶେସ୍ ଦଉଛନ୍ ଆଉ ତା।
ସେଦିନ କଥା ହେଇ ନା ପାରିଲା ନର୍ମାଲି, ବାକି ଆଜି ଡିଟେଲ୍ସ ମୁଇଁ ଜାନବାର୍ ଲାଗି ଚାହିଁମି, ଯେନ୍ଟାକି ଆଗାମୀ ଦିନରେ ଛୁଆମାନଙ୍କୁ ବି କାମ ଦେବା ଏଇ ଭିଡ଼ିଓଟା। ଷ୍ଟାର୍ଟିଂରୁ ଆମେ କଥା ହଉଁ, ମା ବାପାର ନାଁ ଟିକେ ଧର, ଭଉଣୀର ନାଁ ବି ଟିକେ ଧର, ପରିବାରରେ କିଏ କିଏ ଅଛନ୍?
ପହଲା ତ ମୋର୍ ନାଁ ହଉଛେ ବବିତା ରଥ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼ ଓଡ଼ିଆ ବିଭାଗର ଛାତ୍ରୀ। ଆଉ ଆମର୍ ଘରଟା ହଉଛେ ବ୍ରହ୍ମଚାରୀ ବରଗଡ଼। ମୋର୍ ମାଆଙ୍କର୍ ନାଁ ହଉଛେ ରୀନା ରଥ ଆଉ ବାପାଙ୍କର୍ ନାଁ ସନ୍ତୋଷ କୁମାର ରଥ। ମୋର୍ ବଡ଼ ଭଉଣୀଙ୍କର୍ ନାଁ ହଉଛେ ନମ୍ରତା ରଥ।
ବାପା କାଁ କରସନ୍, ମା କାଁ କରସନ୍?
ବାପାଙ୍କର ଗୋଟେ ବୁକ୍ ଷ୍ଟୋର୍ ରହିଛେ ଆଉ ମା ଜଣେ ଗୃହିଣୀ ଆନ୍।
ଇ ଭିଡ଼ିଓର ହିଁ ଗୋଟେ ହିଁ ମାତ୍ର ଲକ୍ଷ୍ୟ ଆଜ୍ଞା ବୁକ୍ ଷ୍ଟୋର୍ କରିଛନ୍। ଭଗବାନ ମା ସରସ୍ୱତୀଙ୍କର ସବୁବେଲେ ସହଯୋଗ କରୁଛନ୍, ସେବା କରୁଛନ୍, ଆଉ ସରସ୍ୱତୀ ମାଙ୍କର ଆଶୀର୍ବାଦ ବି ରହିଛି ଛୁଆଙ୍କର ଉପରେ। ଆଉ ଇଟା ବି ଗୋଟେ ଉଦାହରଣ ହେ ଯେ କୋଟିପତି ଲୋକର ଛୁଆମାନେ ଇ ଜାଗାକେ ନାଇଁ ଯାଇପାରନ୍। ଇଟା ଗୋଟେ ମେସେଜ ହେ ଯେ ଫ୍ୟାମିଲି ମେମ୍ବରମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ, ଯେ ଆପଣମାନଙ୍କର ନର୍ମାଲ ଗୋଟେ ମଣିଷଟେ ବରଗଡ଼ର, ସେ ତାଙ୍କର ଛୁଆ ଆଜି ଓଡ଼ିଶା ଟପ୍ପର ହେଇପାରିଛନ୍। ବହୁତ ଖୁସିର କଥା। ଆପଣଙ୍କୁ କେନ୍ତା ଲାଗୁଛି ଛୁଆର ସଫଳତା?
ଛୁଆର ସଫଳତା ଦେଖିକିରି ମୋତେ ବହୁତ ଖୁସି ଲାଗୁଛି। ଆଉ ସେ ତାର ଛୋଟ ବେଳୁ ତାମାନେ ତାର ଚେଷ୍ଟା କରି ଚାଲିଥିଲା। ଆଜି ତାର ପାହାଚ ପାହାଚ ଚଢ଼ିକି ତାର ଆଜି ତାର ସର୍ବଶ୍ରେଷ୍ଠ ସ୍ଥାନରେ ସେ ପହଞ୍ଚି ପାରିଛି ଆଜି ସେ, ସେଥିର୍ଲାଗି ବହୁତ ଖୁସି ମୁଇଁ।
ମା ବି ଅଛନ୍, କିଛି ପଦେ କହୁନ୍ ଆମର ଦର୍ଶକମାନଙ୍କୁ।
ମୁଇଁ ହଉଛେ ବବିତା ରଥର ମା ରୀନା ରଥ। ଆଜିକାଲି ସମସ୍ତେ ଝିଅମାନଙ୍କର ପ୍ରତି ଟିକେ ଝିଅ ହେଇଛେ ବୋଲି ବହୁତ ଦୁଃଖୀ ଦେସନ୍, କିନ୍ତୁ ଯେନ୍ ଦିନ ମୋର୍ ଝିଅ ଜନ୍ମ ହେଲାନ, ମୁଇଁ କେତେବେଲେ ବି ମୋର୍ ଦୁଇଟା ଝିଅ, ମୁଇଁ କେତେବେଲେ ବି ତାଙ୍କର୍ ପ୍ରତି ମୋର୍ ଇଏ ଦୁଃଖୀ ନାଇଁନ ଝିଅ ହେଇଛେ ବୋଲି। କିନ୍ତୁ ଏତେ ଖୁସିରେ ମୋତେ ଆଜି ଲାଗୁଛେ ଯେ ମୁଇଁ ସେ ଛୁଆଟା ସେ ଛୋଟ୍ ଦିନୁ ମୁଇଁ ତାହାକେ ଏନକରେଜ୍ କରି ଆସିଛେଁ, ନିନି ତୁଇ ଯେନ୍ତା ହେଲେ ଦେଖ ଟିକେ ବୋଲି। ସେ ଛୁଆ ସବୁବେଲେ ତାର୍ ଚେଷ୍ଟା ଥିଲା ଯେ ମୋର୍ ବାପା ମାଆର ନାଁ ରଖ୍ମି ସାଙ୍ଗେ ସ୍କୁଲର ନାଁ ରଖ୍ମି ବୋଲିକରି। ସେ କଥାଟା ଯେତେବେଲେ ଆଜିକା ହେଇପାରିଛି, ସେଥିର୍ଲାଗି ମୋତେ ବହୁତରୁ ବହୁତ ଖୁସି ଲାଗୁଛି। ଏପରି ଛୁଆ ଜନ୍ମ କରିଛେ ଯେ ପୁରା ମୋତେ ଆଜି ଗୋଟେ ମୋର୍ ହୀରା, ମୁଇଁ ଯେନ୍ ଦୁଇଟା ଛୁଆ ଜନ୍ମ କରିଛେ, ହୀରା ମୋତି ଯୁଡ଼େ ପାଇଛେ ଭଳିଆ ଲାଗୁଛି। ସେଟା ସତ୍ କି ମିଛା ଯେ ଭଗବାନ ସେଥି ଜାନବେ ଆର୍ ତାର୍ ଗୁରୁଜୀ ଗୁରୁମା ବି ଜାଣିଛନ୍। ସେ ଦୁଇ ଛୁଆ ଗୋଟେ ସ୍କୁଲରେ ପଢ଼ୁଥିଲେ। ସେ ବଡ଼ ଝିଅ ବି ବହୁତ ଭଲ୍ ପଢ଼ୁଥିଲା, ସେ ବି ଇହାଦେ PG କରୁଛେ। ଆର୍ ସେ ତାର୍ ବି ତାର୍ ଉପରେ ତାର୍ ଅବଦାନ ଅଛେ, ସେ ତାହାକେ ଗାଇଡ଼ କରୁଥିଲା, ଆମେମାନେ ବି ତାର୍ ପଢ଼ା ପ୍ରତି ହେଲ୍ପ କରୁଥିଲୁ।
ଆଉ ମୁଇଁ ବି ତାକେ ଟିକେ ରାତି ପଢ଼ାପଢ଼ି ବେଲ୍କେ ବହୁତ, ସେ ଯେତେ ରାତ ଯାକ ପଢ଼ାଶୁନା କରେ, ମୁଇଁ ପୁରା ସେ ଯେତେବେଲେ ଶୋଇଲେ ଯେ ମୁଇଁ ଶୋଉଥିଲି। ତାର୍ ପ୍ରତି ମୋର୍ ବହୁତ ଇଏ ଥିଲା। ସେଥିର୍ଲାଗି ମୋତେ ଆଜ୍ ବହୁତ ଖୁସି, ମୋର୍ ମେହନତ ବି ସଫଳ ହେଲା, ସେ ଯେତେ ପରିଶ୍ରମ କରିଛି ସେଟା ସବୁ ସଫଳ ହେଲା ଭଳିଆ ଲାଗୁଛି।
ପ୍ରକୃତରେ ମାଙ୍କର କଥାରୁ ଆମେ ଜାଣିପାରୁଛୁ ପରିବାର, ଗୋଟେ ଛୁଆର ସଫଳତା ପଛଆଡ଼େ ପରିବାରର କେତେ ହାତ ଥିସି। ଆଉ ସବୁଥିରୁ ବଡ଼ କଥା କହିଲେ ଇହାଦେ ଦେଖବାର୍କେ ମିଲୁଛେ ଶିଶୁ ମାନେ ଭ୍ରୂଣ ହତ୍ୟା। ଗୋଟେ ଶିଶୁଟେ ଯଦି ଟୁକେଲ ଛୁଆ ହେଇଥିବା, ସେଟାକେ ଆମେ କେନ ବିଭିନ୍ନ ପେପର ମାନଙ୍କୁ ପଢ଼ୁଥିବେ, କେନାଲକେ ଫିକି ନଉଛନ୍ କି ହୁଲେଇ ନଉଛନ୍। କିନ୍ତୁ ଯାହା ବି ହଉ, ଗୋଟେ ମା ଗର୍ବର କଥା କହିଲେ, ଆଜି ସେ ଛୁଆ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଯିଏକି ଓଡ଼ିଶା ଟପ୍ପର ହେଇପାରିଛନ୍, ସେହି ଗୋଟେ ଆମର ନିନିଟି। ନିନି, ଡିଟେଲ୍ସ କଥା ହେମା, କେନ୍ ସବଜେକ୍ଟରେ କେତେ ମାର୍କ ଥିଲା ଟିକେ କହ।
ମୋର୍ ଫାର୍ଷ୍ଟ ଲାଙ୍ଗୁଏଜରେ ଆସିଛି 97, ସେକେଣ୍ଡ ଲାଙ୍ଗୁଏଜରେ 98, ଥାର୍ଡ଼ ଲାଙ୍ଗୁଏଜରେ 98, ମ୍ୟାଥରେ 98, ଜେନେରାଲ ସାଇନ୍ସରେ ବି 98 ଆଉ ସୋସିଆଲ ସାଇନ୍ସରେ 95।
ଟୋଟାଲ 600ରୁ 584, 16 ମାର୍କ ଖାଲି ରହିଗଲା।
584।
କାଣା ଭାବୁଛ, 16 ମାର୍କ କାଁ ହେଲେ ରହିଗଲା, ନା ଆସିପାରିଲା? ଓଡ଼ିଆରେ ତ ନାଇଁ ଦିଅନ୍ 100ରୁ 100।
ହଁ, ଓଡ଼ିଆ, ଇଂଲିଶ ଏଟା ମାନେ ତ ଠିକ୍ ଆସିଛି। ସାଂସ୍କ୍ରିଟଟା ମୁଇଁ 100 ହିସାବ କରିଥିଲି, ବାକି 98 ଆସିଛି। ହୁଏତ ମୋର କିଛି ମିଷ୍ଟେକ୍ ରହିଥାଇପାରେ ବି, ମାନେ ଲେଖ୍ବା ରାଇଟିଂ ଲିଟରେଚର୍ ଯେହେତୁ ଏ। ଆଉ ମ୍ୟାଥଟା ବି 2 ମାର୍କ ମୋର ଅବଜେକ୍ଟିଭ୍ ବି ଭୁଲ ହେଇଛେ ମାନେ।
ବାକି ସବଜେକ୍ଟିଭରୁ 50ରୁ 50?
ହଁ, ମୋର୍ ହିସାବେ ତ ମାନେ ମୁଇଁ 98 ହିଁ ହିସାବ କରିଥିଲି ଆଉ 98 ହିଁ ଆସିଛି, ତ ସେଇ ହିସାବ କହୁଛେ ମୁଇଁ।
ଦାଦା, ତମେ ସଂସ୍କୃତରେ କିଛି ତୁମର ଆଇଡ଼ିଆ ଅଛି? ସଂସ୍କୃତ ବାବଦରେ କାଣା ଜାନବାର୍ ଲାଗି ଚାହିଁବ?
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ସଂସ୍କୃତ କହେବାରଟା, ପଢ଼ବାରଟା ବହୁତ କଡ଼ା। ସୋଚ ଲୋକ ସଂସ୍କୃତ କହେବାରଟା, ଇଂଲିଶଟା ବି କମନ୍, ବାକିଟା କରିଦେବେ, ସଂସ୍କୃତ କହେବାରଟା ବହୁତ କଡ଼ା। ଯାର୍ ନଲେଜ ନାଇଁ ଥିବା ସଂସ୍କୃତ, ସେ କେଭେ ସଂସ୍କୃତ ପଢ଼ି ନାପାରେ, ସଂସ୍କୃତ କହି ବି ନାପାରେ। ସଂସ୍କୃତ ସବୁ ପାଠରୁ ସଂସ୍କୃତ ଗୋଟେ ମାନେ ପୁରା ବହୁତ ଉର୍ଦ୍ଧ୍ୱ ହେ।
ବୁଆ ଏ ବୋଲ ସବୁ ଭାଷା।
ସବୁଥିରୁ ବଡ଼ ହେ। କିଏ ବି କହେବାଟା ବହୁତ କଡ଼ା ହେ ଇହାଦେ ଲୋକ।
ଆର୍ଯ୍ୟ ଭାଷା।
ଏବେ ବି ଏ କୀର୍ତ୍ତନରେ ଗାହକ ବାହକ ମାନେ ଗାଉଛନ୍, ପୁରା ପୁରା ଭୁଲ, 100% ଭୁଲ ଗାଉଛନ୍ ଏବେ ବି।
ସଂସ୍କୃତ ଶ୍ଲୋକ, ଶ୍ଲୋକ ତାର ଉଚ୍ଚାରଣ।
ଉଚ୍ଚାରଣ ଭୁଲ। ସଂସ୍କୃତ କେହି ବି ପଢ଼ି ନାଇଁ ପାରୁନ୍ ଏବେ।
ବେଲେ କେତେ ପରିଶ୍ରମ କରିଥିଲେ?
ବହୁତ ବହୁତ ପରିଶ୍ରମ ଲାଗିଥିବ। ଆମେ ଭାବି ପାରୁଛୁ କେତେ ପରିଶ୍ରମ ଲାଗିଥିବ ଇହାଦେ। ପରିଶ୍ରମର ଫଳ, ଆଜ୍ଞା ମାନେ ବି ବହୁତ ପରିଶ୍ରମ କରିଛନ୍। ଆମେ ବି ଭାବି ପାରୁଛୁ ହେ ତାକୁ କେନ୍ତା ଲାଗୁଥିବା। ଇଏ କେବେ ଏମଏଲଏଟେ ନା ଆସୁଥାଇ ଘରକି। ଏମଏଲଏ, ଏକ୍ସ ଏମଏଲଏ, ସବୁ ନେତା ବରଗଡ଼ର ଆସିକି ଯେତେବେଳେ ଠିଆ ହଉଛନ୍, ଆଜ୍ଞାକୁ କେନ୍ତା ଲାଗୁଥିବା?
ଜିଲ୍ଲା ପରିଷଦ
ଆଜ୍ଞା, ଆପଣଙ୍କୁ ଇହାଦେ କେନ୍ତା ଲାଗୁଛି ଯେତେବେଳେ ଏମଏଲଏ ମାନେ ଆସିକିରି ଆପଣଙ୍କ ଘରେ ବସୁଛନ୍?
ବହୁତ ଖୁସି ଲାଗୁଛି।
ଯେନ୍ ଗଲିକେ ଏତ୍କି ଭିତରକେ ଆମେ ଆସୁନୁ, ବହୁତ ଭିତରେ ସେ ଗଲି ଅଛି, ଏତ୍କି ଗଲିକେ ଏମଏଲଏ ତ କେବେ ନା ଆସିଥିବେ କେନ୍ସି, କେବେ ନା ଆସିଥିବେ।
କେବେ ନାଇଁ, କେବେ ନାଇଁ।
ଏଇଟା ଫାର୍ଷ୍ଟ ଟାଇମ୍ ଆଇଛନ୍ ଆପଣଙ୍କର ଝିଅ ଲାଗି ଖାଲି, ପୁରା ଗୋଟେ ଗାଁକେ।
ଫାର୍ଷ୍ଟ ଟାଇମ୍ ଆମର ମୋର୍ ଝିଅ ଲାଗି ଖାଲି ଆଇଛନ୍।
କମ୍ ବାହାଦୁରୀ କଥା।
ଧନ୍ୟବାଦ, ବହୁତ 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 ବଢ଼ିଆ ଲାଗଲା। ମୁଇଁ ତ ଏଇଟା ପହଲା ଆସୁଛେ, ବହୁତ ବଢ଼ିଆ ଲାଗଲା, ମୋତେ ବହୁତ ଖୁସି ଲାଗୁଛି।
ତାପରେ ଆଜି ଆମର କଲେକ୍ଟର ସାର୍ଙ୍କର ଗ୍ରିଭେନ୍ସ ଥିଲା, ସେନ୍କେ ବି ଡାକିକି ସମ୍ମାନିତ କରିଛନ୍ ସାଇନ୍ସ ପାର୍କକେ।
ସାଇନ୍ସ ପାର୍କ।
ଆଉ ପଶ୍ଚିମ ଓଡ଼ିଶାରେ 10ଟା ଜିଲ୍ଲା, ଗୋଟେ ସବ୍ ଡିଭିଜନ, ବାକି 10ଟା ଜିଲ୍ଲାର କଥା କହେମା, 213 ଜଣ A1 ଆନିଛନ୍ ପଶ୍ଚିମ ଓଡ଼ିଶାରେ। ତାର୍ ସାଙ୍ଗେ ବରଗଡ଼ ଜିଲ୍ଲାରେ 43ଟା, ସେ ଭିତରୁ ଓଡ଼ିଶାରୁ ଫେର୍ ଆମ ନିନି ଟପର। ବାହାଦୁରୀ କଥା। ଲାଷ୍ଟକେ ତମର ବାଗିର ଛୁଆମାନଙ୍କୁ କାଣା ମେସେଜ ଦେବ, କେତେ ପରିଶ୍ରମ କରିବେ, କାଣା ଆଗକେ ଯୋଜନା?
ପରିଶ୍ରମ ତ କରବାର୍ ହିଁ ଅଛି। ସଫଳତା ପାଇବାର୍ ଲାଗି ତ ପରିଶ୍ରମ କରବାକେ ପଡ଼ବା। ମାନେ ପରିଶ୍ରମ ଆମେ ସେଇ ହିସାବେ କର୍ମା, ପହଲା ହେଲା ନିଜର ଉପରେ ବିଶ୍ୱାସ ରଖବାକେ ପଡ଼ବା କି ହଁ, ମୁଇଁ ଏଇ ଜିନିଷଟା କରିପାରମି ବୋଲିକରି। ତାପରେ ଆମକୁ ଡେଲି କେତେ ଘଣ୍ଟା ପଢ଼ବାର୍ ଅଛି, ଏଇଟା ସବୁ ହେତେ ମ୍ୟାଟର୍ ନାଇଁ କରେ। ମାନେ ଆମକୁ ଡେଲି ସବୁ ସବଜେକ୍ଟ ଲାଗି ଇକ୍ୱାଲ୍ ଧ୍ୟାନ ଦେବାର୍ ପଡ଼ବା। ତାପରେ ଗୁଟେ ଯେନ୍ତା ମୁଇଁ ଫଲୋ କରୁଥିଲି କି ଡେଲି ଆମେ ଗୁଟେ ଟାର୍ଗେଟ୍ ବନାମା ସବୁ ସବଜେକ୍ଟର ଲାଗି, ଆଉ ସେଟା ଫୁଲଫିଲ୍ ହେବାର୍ ତକ୍ ଆମେ ମେହନତ କର୍ମା। ଡେଲିର ଟାର୍ଗେଟ୍ ଫୁଲଫିଲ୍ ହେଲେ ତାପରେ ଆମକୁ ଶୋଇବାର୍ ଅଛି, ସେ ଜିନିଷଟା କରବାର୍ ପଡ଼ବା। ମେହନତ କର୍ମା, ଆରମ୍ଭନୁ ମେହନତ କର୍ମା। ମାନେ ଏକ୍ଜାମ୍ର ମାସେ ଆଗରୁ କି 15 ଦିନ ଆଗରୁ, ମାନେ ପରୀକ୍ଷା ଅଛି ତ ଚାଲ ପଢ଼ମା ଚାଲ, ହେନ୍ତା କଲେ ତ ନାଇଁ ହେଇପାରେ। ତ ଆରମ୍ଭରୁ ପରିଶ୍ରମ କର୍ମା, ଲଗାତାର ପରିଶ୍ରମ କର୍ମା।
କେବେ ମାର ଖାଇଛ?
ନାଇଁ, ସ୍କୁଲରେ ତ ହେନ୍ତା କେବେ ନାଇଁ।
ମା ବାପାର?
ନାଇଁ, ମା ବାପା ବି ନାଇଁ ହେନ୍ତା।
ତ ଆମେ ଇଟା ହିଁ ଆମର ଲକ୍ଷ୍ୟ ହେ, ସବୁବେଲେ ଯେନ୍ ଆମେ କୋଶଲ ରାଇଜ୍ ଲାଗି ଲଢ଼ସୁଁ ଆଜ୍ଞା, ଆମେ ସଫା କଥା କହୁଛୁଁ ତ ଆମକୁ ଏଇଟା ଗୋଟେ ଆମର ଅଞ୍ଚଳବାସୀ ଲୋକକୁ ଗୋଟେ ମାନେ ଉତ୍ସାହ ବଢ଼େଟେ କଥା। ଆମେ ପୁରା ପାଗଲ ହେଇଯାଇଛୁ ଖୁସିରେ, କାଁ କରି ବେଲେ ଆମର୍ ଲଢ଼େଇ ସବୁବେଲେ ପୂର୍ବ ଓଡ଼ିଶା ଲୋକ ଲାଗି। ଆର୍ ଯେହେତୁ ଆମର୍ ଇ ମାଟିର୍ ଗୋଟେ ଛୁଆଟେ ଏତ୍କି ରେକର୍ଡ଼ଟେ ରଖିଛେ, ସେଟା ଆମର୍ ପାହାଡ଼ ତଲେ ନାଇଁ ପଡ଼ବାର୍, ସେଟା ଆମର୍ ଛୁଆ ବାଗିର୍ ଲାଗୁଛେ। ବିଭିନ୍ନ ସୋସିଆଲ ମିଡ଼ିଆରେ ବି ଦେଖୁନ୍, ଆମର୍ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ବି ପୋଷ୍ଟ କରିଛନ୍, ବର୍ତ୍ତମାନର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ବି ପୋଷ୍ଟ କରିଛନ୍, ଆସିଥିଲେ ବି। ଆମର ସୂର୍ଯ୍ୟବଂଶୀ ସୁରଜ, ଯିଏକି ଏଜୁକେସନ୍ ମିନିଷ୍ଟର, ସଂସ୍କୃତି ମନ୍ତ୍ରୀ ବି ଅଛନ୍, ସେ ବି ପୋଷ୍ଟ କରିଛନ୍। ଆମର ପ୍ରଭାତୀ ପରିଡ଼ା ଡେପୁଟି ଚିଫ୍ ମିନିଷ୍ଟର ଅଛନ୍, ସେ ବି ପୋଷ୍ଟ କରିଛନ୍। ବିଭିନ୍ନ ବ୍ୟକ୍ତି ବିଶେଷ ମାନେ ପୋଷ୍ଟ କରିଛନ୍, ସୋସିଆଲ ମିଡ଼ିଆ ଛାଇ ଯାଇଛେ। ଆଜ୍ଞା ନମସ୍କାର, ଆପଣଙ୍କର ନାତେନ ସଫଳତା ପାଇଛନ୍, କେନ୍ତା ଲାଗୁଛି?
ହଁ। ହଁ, ଖୁସି ଲାଗୁଛି ଆଜ୍ଞା। ବହୁତ ପରିଶ୍ରମ କରିଥିଲା, ସବୁ ସେ ଜଗାର ହାତେ ଅଛି ତାର୍ ମେହନତ ଆର୍ ଜଗା କାଲିଆ। ମୁଇଁ ଯେନ୍ ଦିନୁ ତାର୍ ମେଟ୍ରିକ୍ ପରୀକ୍ଷା, ମୋର୍ ଝି କେତେ ହତମାନ ହୁଏ, କେନ୍ତା ହେବା କେନ୍ତା ହେବା ବୋଲି ଯେ ମା ସବୁ ହରି ଭରସା ଏ।
ରିଜଲ୍ଟ ବାହାରିଲା ଦିନ କେନ୍ତା ଲାଗଲା?
ରିଜଲ୍ଟ ବାହାରିଲା ଦିନ ବହୁତ ଖୁସି ଲାଗ୍ଲା।
ପାହାଡ଼ ତଲେ ପଡିଲା ବେଲେ।
ହଁ, ବହୁତ ଖୁସି ଲାଗ୍ଲା।
ଆଜ୍ଞା।
ଆର୍ ମୁଇଁ ଜଗାକେ କହିଥିଲି, ଭଗବାନ ଯେତ୍କି ଦୁଃଖେ ପଢ଼ିଛେ, ବହୁତ ଶୀତ କାକର ଏତ୍କି ଗୁଲଗୁଲା ହେଇଛେ ଯେ କହନାଇନ। ଆମେ ମାମୁଁ ମାମା ମୁଇଁ ଆସିଲେ ବି କେଭେ ବି ମୋର୍ ସାଙ୍ଗେ 2 ଘଣ୍ଟା ବସିକିରି କଥା ନାଇଁ ହୁଏ, ହାତ୍ଟେ ଯୁଡ଼ି ନେବା ଫେର୍ ବାଟର୍ ଘର୍କେ ବେଲେ ତାର୍ ଲାଭ ହେଲା, ଇହାଦେ ତାର୍ ସଫଳତାଟା ପାଏଲା। ସେଥିର୍ଲାଗି ମୋର୍ ଛଅଟା ନାତି ନାତେନ୍ ଆଜ୍ଞା, ମୋର୍ ଦୁଇଟା ପୁଅ ଦୁଇଟା ଝିଅ, ଇଟା 4 ନମ୍ବର୍ ଛୁଆ ଏ, ପୁଅ ଝିଅ ମିଶିକରି ସବୁଥିରୁ ଯେ ଇଏ ଆମର୍ ମୁହଁ ଉଜ୍ଜଳ କଲା ଯାହା ହଉ।
ଆଜ୍ଞା। ଯାହା ହଉ।
ଆର୍ ଭଗବାନ ତୁମେମାନେ ଆଶୀର୍ବାଦ କର, ହରି ଭରସା ଥାଉ ଯେ ଫେର୍ ଦିନୁ ଦିନ୍କେ ଆହୁରି ଉନ୍ନତି କରୁ, ତାର୍ ଜୀବନଟା ଉଜ୍ଜଳମୟ ହଉ।
ଆଜ୍ଞା।
ହଁ।
ଆଜ୍ଞା। ଆର୍ ଇଟା ଲାଷ୍ଟକେ ଆମେ ଏତ୍କି ମେସେଜ ଦଉଛୁଁ, ତାହାକୁ ବି କହୁଛୁଁ, ଯେକୌଣସି ସମୟରେ ତାକର ପଢ଼ବାର୍ ଭିତରେ ଜାଣା ବି ଦରକାର ପଡ଼ବା, ଆମେ ମୋବାଇଲ ନମ୍ବର ବି ରଖ୍ମା, ଜାଣା ବି ଦରକାର ପଡ଼ବା A to Z ଆମେ ସହଯୋଗ କର୍ମା। ଆମର୍ ଚ୍ୟାନେଲ୍ ତରଫରୁ ଆମେ ସବୁବେଲେ ଆମର୍ ଅଞ୍ଚଳବାସୀଙ୍କର ସାଙ୍ଗେ ସବୁବେଲେ ଠିଆ ହେସୁଁ। ଲାଷ୍ଟକେ ସଫଳତାର ଶ୍ରେୟ ଛୋଟ ଆକାରରେ ସମସ୍ତଙ୍କୁ ଦେଇନିଅ।
ହଁ, ନିଶ୍ଚୟ ସଫଳତାର ଶ୍ରେୟ ତ ମୁଇଁ ସବକୁ ହିଁ ଦେବାର୍ ଲାଗି ଚାହିଁମି। ଆମର୍ ବିଦ୍ୟାଳୟର ଯେତେ ଗୁରୁଜୀ ଗୁରୁମା ଅଛନ୍, ସେମାନଙ୍କର ବି ବହୁତ ବଡ଼୍ ସହଯୋଗ ରହିଛେ। ମାନେ ଛୁଆଦିନୁ ସେ ଆରମ୍ଭ କରି କରି ଆଏଜ୍ ତକ୍, ମାନେ କ୍ଲାସ୍ ୱାନ୍ନୁ ଧରିକରି ଆମର୍ କ୍ଲାସ୍ 10 ତକ୍ ମାନେ ଯେତେ ସବୁ ଗୁରୁଜୀ ଗୁରୁମା ଅଛନ୍, ସମସ୍ତେ ମୋତେ ପୁରା ଷ୍ଟାର୍ଟିଂରୁ ସେ ମୋଟିଭେଟ୍ କରି ଆସିଛନ୍ ଯେ ହଁ ବବିତା, ତମେ ଏଇଟା କରିପାରବ, ତମେ କରିପାରବ। ତ ସେଇଟା ବହୁତ ଜରୁରୀ ଏ ଗୋଟେ ଛୁଆର୍ ଲାଗି। ତାହାକେ ମୋଟିଭେଟ୍ ନାଇଁ କଲେ ସେ ଛୁଆ ଆଗ୍କେ ପଢ଼ବାର୍ଟା ବହୁତ ମୁସ୍କିଲ୍। ତା ମନରେ ଗୋଟେ କନଫିଡେନ୍ସ ଆସବାର୍ କଥା। ତାପରେ ଘର ହଁ, ମେଣ୍ଟାଲି ସେ ନିଜକୁ ପ୍ରିପେୟାର କରିପାରବା ସେ ହିସାବୁ।
ମେଣ୍ଟାଲି।
ଆଉ ଘର ଲୋକେ ବି ବହୁତ ସପୋର୍ଟ କରିଛନ୍, ମା' ବାପା। ତାପରେ ମୋର୍ ନାନୀ ବି ମୋତେ ବହୁତ ମୋଟିଭେଟ୍ କରିଥିଲେ ଯେ ହଁ, ମାନେ ଯେତେବେଲେ ଆମର୍ 10th class ଆସୁଛି ତ ସାରା ଓଡ଼ିଶା ଲେଭେଲ୍ର ଏଇଟା କମ୍ପିଟିସନ୍ ରହିଯାଉଛି, ତ ସାରା ଓଡ଼ିଶାରେ ଯିଏ ହଉ ତ ଜଣେ ଟପ୍ କର୍ବା, ତ ତୁଇ କାଁ କରି କରି ନାଇଁ ପାରୁ ବୋଲିକରି। ତ ସେ ଜିନିଷଟା ବି ମୋତେ ବହୁତ ହି ବେଶୀ ମୋଟିଭେଟ୍ କରିଥିଲା।
ପ୍ରକୃତରେ ଇ ନିନିର୍ ସାଙ୍ଗେ ମା ସମଲେଶ୍ୱରୀଙ୍କର, ମା ସରସ୍ୱତୀଙ୍କର, ପ୍ରଭୁ ଜଗନ୍ନାଥଙ୍କର, ପରିବାରଙ୍କର, ଅଞ୍ଚଳବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ରହୁ, ଏତିକି ରହୁଛୁ। ଫେର୍ ଆଗାମୀ ଦିନରେ ଭେଟ ପଡ଼ମା ନିନିର୍ ସାଙ୍ଗେ, ଫେର୍ ସଫଳତା କାମନା କର୍ମା। ଏତିକି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।